ଆଶା କରିବି ଗୋଟେ ଜୋରଦାର କରତାଳି ଦେବେ। ମ୍ୟାଡ଼ାମ କହିଲେ ଯେ ଆମ ପାଇଁ କୁଆଡ଼େ ଅନାଥ ଆଶ୍ରମ ଅଛି। କିରେ ଭାଇ, ଆମ ପାଇଁ କଣ ଅନାଥ ଆଶ୍ରମ ଅଛି? ଟାଳି ଦଉଛ ଏ, ତମେ ବୁଝିପାରୁନ ଟୋଟାଲି ଆଉ। କିରେ ଭାଇ, ଆମ ପାଇଁ ଯଦି ଅନାଥ ଆଶ୍ରମ ଅଛି, କିଛି ତ ଅନାଥ ପିଲା ଜୀବନ ବଞ୍ଚି ପାରୁଛନ୍ତି, ଜୀବନଟାକୁ ତ ହାରୁନାହାନ୍ତି। ସେଇଥିପାଇଁ କହୁଛି, ଶୁଣ ମ୍ୟାଡ଼ାମ, ଅନାଥ ଆଶ୍ରମ କଥା କହି ନିଆଁଟା ଲଗେଇଲ, ଏବେ ନିଆଁ ଲାଗିଛି, ସମ୍ଭାଳିବ ତମେ। ଇରେ ଭାଇ, ତମ ଭଳି ଝିଅମାନେ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ପରି ଭାବନ୍ତା, ତମ ଭଳି ଝିଅମାନେ ଯଦି ଶାଶୁ ଶ୍ୱଶୁରଙ୍କୁ ବାପା ମା ପରି ଭାବନ୍ତା, ସାରା ଓଡ଼ିଶା କଣ, ଭାରତ ବର୍ଷରେ ଗୋଟେ ବି ବୃଦ୍ଧାଶ୍ରମ ନଥାନ୍ତା।
ଆରେ, ତମ ଭଳି ପୁଅମାନଙ୍କର ମା ମାନେ ଯଦି ନିଜ ବୋହୂକୁ ଝିଅ ବୋଲି ଭାବନ୍ତେ, ତମ ଭଳି ପୁଅମାନଙ୍କର ମା ମାନେ ଯଦି ନିଜ ବୋହୂକୁ ଝିଅ ବୋଲି ଭାବନ୍ତେ, ତାହେଲେ ଆମ ଭଳି ଝିଅମାନେ ଯୌତୁକ ନିର୍ଯାତନା ପାଇଁ ନିଜ ଜୀବନକୁ ନ ହାରନ୍ତେ। ଆରେ, ସେଥିପାଇଁ ତ କହୁଛି।
କଣ?
ଯଦି ପୁଅ ବୋହୂକୁ ନେଇକି ବଜାର ଗଲା, ସେଠି ମା କହିଲା, ପୁଅଟା ମୋର ହଉଛି ମାଇପ ବୋଲା। ଯଦି ଝିଅ ଜ୍ୱାଇଁକି ନେଇକି ବଜାର ଗଲା, ସେଠି ଶାଶୁ କହିଲା, ଜ୍ୱାଇଁଟା ମୋର ବଢିଆ ପିଲା।
ଆଉ କଣ ଇରେ, ଶାଶୁ ଶ୍ୱଶୁରକୁ ଯିଏ ଯଦି ରହିବ ଭାଇ, ଶାଶୁ ଶ୍ୱଶୁରଙ୍କର ଯୋଉ କଣ ସେଇଟା, ଯୋଉ ତାଙ୍କର ଯୋଉ ଅଝଟି ଅଳି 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 ଝିଅଟାକୁ ଆଣିଛି, ଯୋଉ ଜନ୍ତୁଟାକୁ କେମିତି ସମ୍ଭାଳିବ କହିଲ? ସେଇଥିପାଇଁ କହୁଛି, ଯୌତୁକ ଦେଇଛନ୍ତି ମାନେ କିଳା ସମ୍ଭାଳିବୁ ନା ଆଉ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଯାତ୍ରା ସ୍ୱପ୍ନ ମହଲ ପରିବାର ତରଫରୁ ସବୁ ବାପା ମା ମାନଙ୍କୁ ଅନୁରୋଧ କରୁଛୁ, ନିଜ ବୋହୂମାନଙ୍କୁ ନିଜ ଝିଅ ପରି ଭାବନ୍ତୁ, ତାହେଲେ ଆପଣଙ୍କ ସୁଖର ସଂସାର ସୁମଧ୍ୟରେ ଗଢ଼ି ଉଠିବ।
ଆଉ ସବୁ ବୋହୂମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ମାନନ୍ତୁ।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଗୋଟେ ଛୋଟିଆ ପ୍ରୟାସ। ତାର ଚାଲନ୍ତୁ ନେଇ ଆସିବ ଆପଣମାନଙ୍କ ପାଇଁ ପୁଣି ଥରେ ସେଇ ସୁପର ଡୁପର।